ବାହାଘରରେ ଭିଡ଼ିଓ ହେଇନଥିଲା, ମନ୍ଦିର ବାହାଘର ହେଇଥିଲା ତ ଭିଡ଼ିଓ ହେଇନଥିଲା। ରିସେପସନ୍ରେ ବି ଭିଡ଼ିଓ ହେଇନଥିଲା, କେବଳ ଫଟୋ ଉଠା ହେଇଥିଲା। ତ ଯାହା ବି ଭିଡ଼ିଓ ଥିଲା ମୋ ଆର ଫୋନ୍ରେ ଥିଲା, ତ ସେଗୁଡ଼ା ସବୁ ଡିଲିଟ୍ ହେଇଯାଇଛି। ୟାଙ୍କ ପାଖରେ ଯଦି ଥିବ, ମୁଁ ୟାଙ୍କୁ କହି ଆପଣମାନଙ୍କୁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ମୁଁ ଏବେ କିଛି ମୋ ଫଟୋ, ମୋ ବାହାଘର ମାନେ ରିସେପସନ୍ର କିଛି ଫଟୋ ଅଛି ମୋ ପାଖରେ, ତ ଆଲବମ୍ କରିକି ରଖିଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଫଟୋ ଗୁଡ଼ିକ କେମିତି ଲାଗିଲା ଦୟାକରି କମେଣ୍ଟରେ କହିବେ, ଆଉ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଫଟୋ ଗୁଡ଼ିକ କେମିତି ଲାଗୁଛି କହିବେ। ତ ଦେଖୁଥିବେ ସାଙ୍ଗମାନେ, ଏଇଟା ଗୋଟେ। ତ ୟାଙ୍କୁ ଦେଖନ୍ତୁ ଆଉ ମୁଁ କେମିତି ଦେଖାଯାଉଛି କହିବେ। ଏଇଟା ହେଉଛି ୟାଙ୍କର ମୋର, ଏଇଟା ବି ୟାଙ୍କର ମୋର। ଆଉ ଏଇଟା ହେଉଛି, ଇଏ ହେଉଛି ଆମ ରୀନାର ସାଙ୍ଗମାନେ ଆସିଥିଲେ, ତ ରୀନାର ସାଙ୍ଗ ଆଉ ଆମେ ସେମାନେ ଗିଫ୍ଟ ଦେଉଥିଲେ, ତ ସେତିକାଳେ ଫଟୋ। ଏଠି ଇଏ ହେଉଛନ୍ତି ଆମ ଖୁଡ଼ି, ମଝିଆ ଖୁଡ଼ି। ଇଏ ହେଉଛନ୍ତି ଆମ ମାଇଁ, ସାନ ମାଇଁ, ଆପଣମାନେ ଦେଖିଥିବେ ତାଙ୍କୁ। ଦେଖିପାରୁଥିବେ ଗୋଟେ ଗୋଟାଏ, ଏଇଟା ଗୋଟେ। ଇଏ ହେଉଛନ୍ତି ଆମ ପିଇସି, ମାନେ ଆମ ଜେଜେବାପାଙ୍କର ଭଉଣୀ। ଇଏ ହେଉଛନ୍ତି ବୋଉ। ଦେଖୁଥିବେ ବୋଉଙ୍କ ଅବସ୍ଥା ସେତେବେଳେ କେମିତି ଥିଲା। ବହୁତ ଦୁର୍ବଳ ହେଇପଡ଼ିଥିଲେ। ଆଉ ଗୋଟେ ଏଠି ହେଉଛନ୍ତି ଆମ ବଡ଼ ନାନୀ, ଇଏ ହେଉଛନ୍ତି ଖୁଡ଼ି। ଏଙ୍କ ଦୁଇ ଜଣଙ୍କୁ ତ ଆପଣ ଚିହ୍ନିଛନ୍ତି। ଇଏ ମାଇଁ, ଇଏ ହେଉଛନ୍ତି ବୋଉ। ଇଏ ୟାଙ୍କର ଜଣେ ସାଙ୍ଗ, ଇଏ ରୀନାର ସାଙ୍ଗମାନେ। ଇଏ ହେଉଛନ୍ତି ଆମ ସାନ ମାମୁଁ, ଇଏ ସେ ଖୁଡ଼ି ଆଉ ମାଇଁ। ଆଉ ଇଏ ହେଉଛନ୍ତି ତ ଆପଣ ଚିହ୍ନିଥିବେ, ଇଏ ହେଉଛି ପିଙ୍କୁ, ଯେଉଁ ପିଲାଟା କଥା ମୁଁ ଆପଣମାନଙ୍କୁ ଭିଡ଼ିଓରେ କହୁଥିଲି, ଇଏ ହେଉଛି ପିଙ୍କୁ। ଇଏ ହେଉଛି ଆମ ଯମୁନା, ମାନେ ଆମ ବଡ଼ ନାନୀଙ୍କ ଝିଅ, ଆମ ରୀନା। ଇଏ ଯମୁନା, ଇଏ ରୀନା, ଇଏ ଆଉ ଗୋଟେ ଝିଅ, ଆମ ସେଇ ବଡ଼ ପିଇସିଙ୍କ ମାନେ ଜେଜେବାପାଙ୍କ ଭଉଣୀଙ୍କ ନାତୁଣୀ ଇଏ। ଇଏ ହେଉଛନ୍ତି ଆମ ମ୍ୟାଡ଼ାମ୍। ତାଙ୍କର ମୋ ସାଥିରେ ତା ଭାଇ ସାଥିରେ ଫଟୋ ଉଠେଇବାର ଭାରି ମନ, ସେ ପୁରା ରେଡ଼ି ରେଡ଼ି। ସେଦିନ ସେ ଆମଠାରୁ ବି ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ନା ଭାଗିଗଲାଣି, ଆଗରୁ ଠିକ୍ ଥିଲା। ତ ୟା ଉପରେ ନା ଜରି କଭରଟା ଅଛି, ତ ଆପଣମାନଙ୍କୁ କ୍ଲିଅର ସେ ଦେଖାଯାଉନି ଭଲସେ, ମୋବାଇଲରେ ଆସୁନି। ତ ଯାହା ଯେମିତି। ଇଏ କିଏ କହିଲେ? ଇଏ ହେଉଛନ୍ତି ଆମ ସାନ ନାନୀ।
ବଡ଼ ନାନୀଙ୍କୁ ଆପଣମାନେ ଦେଖିଥିଲେ, ଇଏ ହେଉଛନ୍ତି ସାନ ନାନୀ। ଏପଟରେ ବଡ଼ ନାନୀ ଛିଡ଼ା ହେଇଛନ୍ତି, ଏପଟରେ ସାନ ନାନୀ। ଇଏ ହେଉଛନ୍ତି ଦୁନିଆର ସବୁଠୁ ବେଷ୍ଟ ନାନୀ। ଆସିବେ, ଆପଣମାନଙ୍କ ସହିତ ମୁଁ ତାଙ୍କୁ ଦେଖା କରେଇବି। ସେ ଆସିବେ ରଜରେ ଆସିବେ, ପିଲାମାନଙ୍କ ପରୀକ୍ଷା ଚାଲିଛି ତ ସେ ଆସିପାରିନାହାନ୍ତି, ତ ଆସିବେ। ଇଏ ଜଣେ ବାପାଙ୍କ ଅଷ୍ଟପ୍ରହରୀ ଲୋକ ଜଣେ। ତ ଇଏ ହେଉଛନ୍ତି ଜଣେ, ସେ ଆମ ଦୋକାନ ସଉଦା ଯେଉଁ ଦୋକାନରୁ, ଯେଉଁ ବଡ଼ ଦୋକାନରୁ ଆସେ, ଯେଉଁ ଗୋଦାମରୁ, ତ ଇଏ ତାଙ୍କରି ଲୋକ। ଏଇଟା ଦେଖନ୍ତୁ, ଏଇଟା ଭଲ ଲାଗୁଛି ମୋତେ, ଟିକେ କ୍ଲିଅର୍ ଦେଖାଯାଉଛି। ଆଉ ଗୋଟେ ଏଠି ଯମୁନା, ସେଠି ରୀନା ବସିଥିଲା ନା, ଏଠି ଯମୁନା। ଇଏ ବାହା ହେଇକି ୟାର ବର୍ତ୍ତମାନ ଗୋଟେ ଝିଅ। ଦେଖନ୍ତୁ, ଇଏ ହେଉଛନ୍ତି ମିଷ୍ଟର ଆଣ୍ଡ ମିସେସ୍ ପେଡ଼ା। ପୋଜ୍ଟା ଠିକ୍ ଅଛି, ଦେଖିପାରୁଥିବେ ଫଟୋ ଗୁଡ଼ିକ କେମିତି ଲାଗୁଛି କହିବେ। ଆଉ ଇଏ ହେଉଛନ୍ତି ଆମ ଗଣିତ ସାର୍, ଇଏ ହେଉଛନ୍ତି ଆମ ଇଂଲିଶ ଆଉ ସାହିତ୍ୟ ସାର୍। ଆମେ ଯେତେବେଳେ 10thରେ ପଢ଼ୁଥିଲୁ ତ ଏମାନେ ଆମକୁ ଟ୍ୟୁସନ୍ କରୁଥିଲେ। ତ ମୁଁ ଡାକିନଥିଲି, ରୀନା ଡାକିଥିଲା। ରୀନା ବି ସେଇଠି ଟ୍ୟୁସନ୍ ହେଉଥିଲା, ତ ସାର୍ମାନଙ୍କୁ ସେ ହିଁ ଡାକିଥିଲା। ତ ୟାଙ୍କୁ ଦେଖନ୍ତୁ। ଏଇଟା ହେଉଛି ମୋ ଜୀବନର ସବୁଠୁ ବେଷ୍ଟ ମୋମେଣ୍ଟ। କେମିତି ଲାଗିଲା କହିବେ। ତ ସେଇଟା ନା ସବୁ ଝିଅମାନଙ୍କ ଲାଇଫ୍ରେ ବହୁତ ଦିନରୁ ସେଇ ଜିନିଷଟାକୁ ମାନେ ଝିଅମାନେ ଅପେକ୍ଷା କରିକି ରହିଥାନ୍ତି। ମୋ ଜୀବନରେ ବି ସେଇଟା ବହୁତ ସ୍ପେଶାଲ୍ ମୋମେଣ୍ଟ ଥିଲା। ଖାସ୍ କରି ୟାଙ୍କ ସାଙ୍ଗରେ ଯେଉଁ ଫଟୋ ଗୁଡ଼ିକ ଉଠିଛି ମୋର ବହୁତ ପସନ୍ଦ। ତ ମୁଁ ଅଧବେଳେ ଫଟୋ ହିଁ କାଢ଼ିକି ଦେଖେ ସବୁବେଳେ। ଆଉ ମୁଁ ଯେତିକି ତାଙ୍କୁ ଭଲ ପାଇଲା ଠାରୁ ଯେତିକି ସ୍ମୃତି ମୋର ଅଛି, ଆଜି ଫଟୋ ଦେଖେଇଲି, ତ ଆପଣମାନଙ୍କୁ ଆଉ ଦିନେ ଦେଖେଇବି ମୁଁ ତାଙ୍କୁ କ'ଣ ସବୁ ଗିଫ୍ଟ ଦେଇଥିଲି। ତ ସେ ମୋତେ ଏତେ କିଛି ଦେଇନାହାନ୍ତି, କାରଣ ଗୋଟିଏ କାରଣ ଯେ ମୁଁ ରଖିପାରିବିନି ବୋଲି ସେ ଦେଇନାହାନ୍ତି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।